ସେ କମିଟି ଏପର୍ଯ୍ୟନ୍ତ ବସିନାହିଁ। ବସିକି ନିଷ୍ପତ୍ତି କରିବ। କେବେ ସାମୂହିକ ଆଲୋଚନାରେ ଏହା କଥାବାର୍ତ୍ତା ହେଇଛି ଯେ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ତଥା ବା କଂଗ୍ରେସ ସଂଗଠନ ଯେଉଁ ମତାମତ ଦେବେ, ତାକୁ ଗୁରୁତ୍ୱ ଦିଆଯିବ। ସେ ଅନୁସାରେ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି ହେବା ପାଇଁ ଆମେ ଜଣେଇବୁ ପିସିସି। ତାପରେ ପିସିସି, ଆଇସିସି କ'ଣ କରିବ ସେମାନେ ଜାଣନ୍ତୁ।
ତଥାପି କିଏ ଏମିତି ରେସ୍ରେ ଅଛନ୍ତି ବୋଲି ଭାବୁଛନ୍ତି ଯୋଉମାନେ
ମୋ ପାଖରେ ସେମିତି କିଛି ଡେଫିନେଟ୍ ଖବର ନାହିଁ।
କିଛି ନାଁ ଆସିଥିବ ଯୋଉଟା କି
ମୋ ପାଖକୁ କିଛି ନାଁ ଏପର୍ଯ୍ୟନ୍ତ ଆସିନି କିମ୍ବା ମୁଁ ଜାଣିନି।
ଅନନ୍ତ ବାବୁଙ୍କୁ ଅଛନ୍ତି ଆଗରେ।
ମୋ ନାଁ ତ ମୁଁ ତ ଜାଣିନି ସେ ବିଷୟରେ, ଆଉ ସବୁ ମତ ଦେବି କେମିତି?
ଜିଲ୍ଲା କଂଗ୍ରେସ।
ନାଇଁ, ଜିଲ୍ଲା କଂଗ୍ରେସ କମିଟି ଏବଂ ସେଠିକାର ଯେଉଁମାନେ କଂଗ୍ରେସ କର୍ତ୍ତା, ଯାହାକୁ ଯାହାକୁ ୟା ଭିତରେ ଦେଖା ହେଇଛି, ହଁ, ତାଙ୍କୁ କୁହାହେଇଛି, ଅନୁରୋଧ କରାହେଇଛି, ତୁମେ ସବୁ ବସ, ତୁମେ ସବୁ ମତାମତ ନିଅ। ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ତାଙ୍କ ମତାମତଟା ଜାଣିଲେ ସେଇଟା ଏଇ ଗ୍ରାସରୁଟ୍ ଲେବୁଲରୁ ଏବଂ ଜନସାଧାରଣଙ୍କର ମତାମତଟାକୁ ହିଁ ସମ୍ମାନ ଦିଆଯିବ। ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ତଥାପି ଯିଏ ଆମର ସବୁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ମତଟାକୁ ସମ୍ମାନ ଦିଆଯିବ। ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ସେମାନେ ପ୍ରଥମ ସ୍ଥାନରେ ରହିବା ପାଇଁ ହିଁ ଚେଷ୍ଟା କରନ୍ତି, ଦ୍ୱିତୀୟ ସ୍ଥାନ ପାଇଁ କେହି ଚେଷ୍ଟା କରେ ନାହିଁ। ତେଣୁ ଆମେ ପ୍ରଥମ ସ୍ଥାନ ପାଇଁ ଚେଷ୍ଟା କରିବୁ ନା ଦ୍ୱିତୀୟ ସ୍ଥାନ ପାଇଁ ଚେଷ୍ଟା କରିବୁ? ଆମେ ପ୍ରଥମ ସ୍ଥାନ ପାଇଁ ଚେଷ୍ଟା କରିବୁ। ତେଣୁ ଲୋକମତ ଯାହା ଆସିବ, ତାହା ତ ରାଜନୈତିକ ଦଳର ନୈତିକ କର୍ତ୍ତବ୍ୟ। ସେଟା ଯଦି ଆମେ ନ କରିବୁ, ସେ ପ୍ରଚେଷ୍ଟା ନ କରିବୁ, ତାହେଲେ ଆମ କର୍ତ୍ତବ୍ୟ ଆମେ ଠିକ୍ ଭାବରେ କରୁନୁ।
ଗ୍ରାଉଣ୍ଡ ମ୍ୟାନେଜମେଣ୍ଟଟା ବି ସାର୍ ଠିକ୍ ହବା
ମ୍ୟାନେଜମେଣ୍ଟଟା ଠିକ୍ ହେବା ଉଚିତ, କରାଯିବା ପାଇଁ ଚେଷ୍ଟା କରାଯିବ, ଉଦ୍ୟମ କରାଯିବ।
ସାର୍, କ'ଣ?
କାହିଁକି, ଆମର କ'ଣ ମ୍ୟାନେଜର ନାହାନ୍ତି?
ନା, ମୁଁ ସେ
କେମିତି ପହଞ୍ଚିବ ଲୋକଙ୍କ ପାଖରେ, କ'ଣ ଉଦ୍ଦେଶ୍ୟ?
କ'ଣ ନୂଆ ନିର୍ବାଚନ ଲଢ଼ୁଛୁ କି?
ନାଇଁ, ଏଇ ଧାମନଗର ପାଇଁ
ନାଇଁ। ଯେମିତି ଧାରାବାହିକ ଭାବରେ ପ୍ରତ୍ୟେକ ବୁଥ, ପ୍ରତ୍ୟେକ ପଞ୍ଚାୟତ ଆଉ ରେ ଜନମତ ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ଉଦ୍ୟମ କରିବ। ଶୁଣନ୍ତୁ, ସବୁବେଳେ ତ ସେୟା ଭାବନ୍ତି ସମସ୍ତେ, ପ୍ରେସ୍ ବାଲା ବି ଭାବନ୍ତି, ସାଧାରଣ ଲୋକ ବି ସେୟା ଭାବନ୍ତି, କିନ୍ତୁ ବେଳେବେଳେ ହୁଏ, ବେଳେବେଳେ ହୁଏନି। ଏଠି କ'ଣ ହେବ ମୁଁ କହିପାରିବି।
ଏଥର କେମିତି ଲଢ଼େଇ ହେବ ଭାବୁଛନ୍ତି?
ମୁଦ୍ଦା କିଛି ରହିବ ସ୍ୱତନ୍ତ୍ର ଧାମନଗର ପାଇଁ?
ମୁଦ୍ଦାର କିଛି ଅଭାବ ନାହିଁ। ମୁଦ୍ଦାର କିଛି ଭାରତବର୍ଷରେ ଅଭାବ ନାହିଁ। ବର୍ତ୍ତମାନ ବିଜେଡ଼ି ହୁଅନ୍ତୁ, ବିଜେପି ହଉ, ତାଙ୍କ ବିଷୟରେ ମୁଦ୍ଦାର କିଛି ଅଭାବ ନାହିଁ। କିନ୍ତୁ କିପରି ଭାବରେ ସବୁ ନିର୍ବାଚନ ହେଉଛି, ତାହା ଆପଣମାନେ ବି ଦେଖୁଛନ୍ତି। ତେଣୁ କଂଗ୍ରେସ ତାହା କର୍ତ୍ତବ୍ୟ କରିବ।
14 ତାରିଖ ଶେଷ ଦିନ, କେବେ ବୈଠକ ବସିବ କଂଗ୍ରେସ?
ସିଏ ତ 8 ତାରିଖ ସରିବା ସମୟ ଦେଇଛନ୍ତି ସଭାପତି। ତେଣୁ ତା ଭିତରେ ଯେଉଁ ମତାମତ ମିଳିବ, ସେ ମତାମତକୁ ସେ ଭିତରେ ପର୍ଯ୍ୟାଲୋଚନା କରି, ଆଲୋଚନା କରି ସଭାପତିଙ୍କୁ ଜଣାଇ ଦିଆଯିବ। ମୁଁ ସେ ମ୍ୟାଗାଜିନ୍ ପଢ଼ିନାହିଁ କି ଜାଣିନାହିଁ। ନବୀନ ପଟ୍ଟନାୟକ କହିଛନ୍ତି କି ନାହିଁ ତା ମଧ୍ୟ ମୁଁ ଜାଣିନାହିଁ। ତେଣୁ ସେ ବିଷୟରେ ମୋର ଗୋଟେ ମତାମତ ଦେବା ଠିକ୍ ହେବନି।
ପଲିଟିକାଲ ସିନାରିଓରେ କ'ଣ?
ନାଇଁ, କେହି କେହି ନେତା ଜୀବିତ ଅବସ୍ଥାରେ ଉତ୍ତରାଧିକାରୀ ନିଷ୍ପତ୍ତି କରନ୍ତି, କେହି କେହି ନେତା ଗଲା ପରେ ବି ତାଙ୍କ ଉତ୍ତରାଧିକାରୀ ସୃଷ୍ଟି ହୁଏ। ନବୀନ ବାବୁ କ'ଣ ବିଜୁ ସୃଷ୍ଟି କରିଥିଲେ? ସେ ତାଙ୍କ ମୃତ୍ୟୁ ପରେ ସିଏ ଦଳ ତାଙ୍କୁ ଦେଇଥିଲା। ତ ନବୀନ ବାବୁ ଯଦି ନିଷ୍ପତ୍ତି କରିଥିବେ, ସିଏ ବଞ୍ଚିଥାଉଁ ଥାଉଁ ତାଙ୍କ ଉତ୍ତରାଧିକାରୀ ସେ ଠିକ୍ କରିବେ, ଏଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ଏବେ କ'ଣ ଆବଶ୍ୟକତା ପଡ଼ିଲା କଥା କହିବାର?
ନାଇଁ, କି ଆଶ୍ଚର୍ଯ୍ୟ କଥା! ସିଏ ଯେତେବେଳେ ତାଙ୍କର ସ୍ଥିର କଲେ ଉତ୍ତରାଧିକାରୀ ନିଷ୍ପତ୍ତି କରିବା ପାଇଁ, ସେ କରିପାରନ୍ତି। ସେଥିପାଇଁ ଆପଣଙ୍କର କ'ଣ କହିବାର ଅଛି ନା ମୋର କ'ଣ କହିବାର ଅଛି?
ଉତ୍ତରାଧିକାରୀ କିଏ ହେଇପାରନ୍ତି?
କିଏ ହେଇପାରନ୍ତି ସିଏ ତାଙ୍କୁ ପଚାରୁନାହାନ୍ତି। ଯିଏ ଉତ୍ତରାଧିକାରୀ ନିଷ୍ପତ୍ତି କରିବେ, ତାଙ୍କୁ ସିନା ପଚାରିବେ।
ଆପଣଙ୍କର ପଲିଟିକାଲ ଆନାଲିସିସ୍ କ'ଣ କହୁଛି?
ନା, ମୁଁ ସେ ବିଷୟରେ ଚିନ୍ତା କରିନି।
ବିଜେଡ଼ିର ଭବିଷ୍ୟତ ଆଉ
ମୁଁ ସେ ବିଷୟ ମୁଁ ଏଇନା ଚିନ୍ତା କରି, ଚିନ୍ତା କରାଯାଏ ଯେଉଁଟା କ'ଣ ସାଙ୍ଗେ ସାଙ୍ଗେ?
ଏବେ ଟିକେ ଚିନ୍ତା କରି କହିଲେ ସାର୍।
ଶୁଣନ୍ତୁ, ଦଳରେ କ'ଣ ହେବ ଅବସ୍ଥା ମୁଁ ସେ କଥା କହିପାରିବିନି, କିନ୍ତୁ ଉତ୍ତରାଧିକାରୀ କିଏ ହେବ ସେ ବିଷୟ, କାହାକୁ ସେ ତିଆରି କରିବା ପାଇଁ ମନସ୍ଥ କରିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବା ତାଙ୍କ ଦଳର ନିଷ୍ପତ୍ତି। ତାଙ୍କ ଦଳ କ'ଣ ନିଷ୍ପତ୍ତି କରିବ, ସିଏ କ'ଣ ନିଷ୍ପତ୍ତି କରିବେ, ସେ ବିଷୟରେ ମୋର କୌଣସି ଗୋଟେ ମତାମତ ଦେବାଟା ଯୁକ୍ତିଯୁକ୍ତ ନୁହଁ।
ଆଜ୍ଞା, ଅନେକ ସମୟରେ ତାଙ୍କ ବ୍ୟକ୍ତିଗତ ସଚିବକୁ ନେଇକି ଚର୍ଚ୍ଚା ଆସେ କି ସିଏ ହୁଏତ ଆଗାମୀ ଦିନରେ ଉତ୍ତରାଧିକାରୀ ହେଇପାରନ୍ତି।
ଆପଣ ଏ ପ୍ରଶ୍ନ ନବୀନବାବୁଙ୍କୁ ପଚାରିବା କଥା ନା ମୋତେ ପଚାରିବା କଥା? ନା ନବୀନବାବୁ, ନାଇଁ, ନବୀନବାବୁଙ୍କୁ ପଚାରି ପାରୁନାହାନ୍ତି ନା କ'ଣ?
ପଲିଟିକାଲି ଆନାଲିସିସ୍ କ'ଣ କରୁଛନ୍ତି?
ପଲିଟିକାଲ ଆନାଲିସିସ୍, ଆପଣ କ'ଣ ଜାଣିଥିଲେ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେବେ? ଆନାଲିସିସ୍ କରିଥିଲା କିଏ? ଶୁଣନ୍ତୁ, କେଉଁ ସମବାୟ ବିଭାଗ କଥା କାହିଁକି କହୁଛନ୍ତି? କେଉଁ ବିଭାଗରେ ଦୁର୍ନୀତି ଭରପୁର ନାହିଁ? ଦୁର୍ନୀତିର ମାତ୍ରା ବହୁତ ବଢ଼ିଯାଇଛି। ଆଗରୁ ଦୁର୍ନୀତି ହେଉଥିଲା, ହେଉନଥିଲା, ଆମେ ଥିଲାବେଳେ ଯେଉଁ ଦୁର୍ନୀତି ହେଉନଥିଲା ତା ନୁହେଁ, ସେତେବେଳେ ବି ଦୁର୍ନୀତି, ସେତେବେଳେ ଲୁଚେଇ ଛପେଇକି ସବୁ ଦୁର୍ନୀତି ହେଉଥିଲା। ଏବେ ତ ଖୋଲମ ଖୋଲା। କୋଅପରେଟିଭ୍ ଇଲେକ୍ସନ୍ କୁହନ୍ତୁ, ଜେନେରାଲ ଇଲେକ୍ସନ୍ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ସାଧାରଣ ଭାବରେ କୁହନ୍ତୁ, ଦୁର୍ନୀତିଟା ଯେମିତି ବହୁତ ଦିନ ତଳର ଆମ ପିଲାଦିନର ଗୋଟେ ଆର୍ଟିକଲ୍ ମୁଁ ପଢ଼ିଥିଲି ଡକ୍ଟର ହରେକୃଷ୍ଣ ମହତାବଙ୍କର, ଯେ ଦୁର୍ନୀତିଟାକୁ ନୀତିରେ ପରିବର୍ତ୍ତନ କରିଦେବା ଉଚିତ। ତାଙ୍କର ଯେଉଁ ଲେଖନ୍ତି ଗାଁ ମଜଲିସ୍। ତେଣୁ ବର୍ତ୍ତମାନ ଦୁର୍ନୀତିଟା ନୀତିରେ ପରିବର୍ତ୍ତନ ଏମାନେ କରିଦେଇ ସାରିଲେଣି।
ଆଜ୍ଞା, ଏ ଯୋଉ
ଆଉ ଦୁର୍ନୀତି କହିବା କିଛି ଲାଭ ନାହିଁ, ଏଇଟା ନୀତି ହେଇଗଲାଣି।
ଅଧିକ ଯୋଉ
ଚାଷୀମାନେ ବିନା ସହଯୋଗରେ ସେମାନେ କ'ଣ ଦୁର୍ନୀତି କରୁଛନ୍ତି?
ଭୁଜା ଚାଷୀ ଅଜାଣତରେ।
ଦୁର୍ନୀତିରେ ଚାଷୀଙ୍କର ବି ଭାଗ ଅଛି, ଅଧିକାରୀମାନଙ୍କର ବି ଭାଗ ଅଛି।